15 ମହଲାରୁ ତଳକୁ ଝୁଲି ରହିଥିଲେ କଚୋଟି ସ୍ପିନର। ଘଟଣା ଉପରୁ ପରଦା ହଟାଇଲେ ୟୁଜବେନ୍ଦ୍ର ଚହଲ। ସାଂଘାତିକ ଘଟଣା ଉପରେ ମୁହଁ ଖୋଲିଛନ୍ତି ଟିମ୍ ଇଣ୍ଡିଆ ତଥା ଆଇପିଏଲ୍ ଟିମ୍ ରାଜସ୍ଥାନ ରୟାଲ୍ସର ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲ। ଜଣେ ମଦ୍ୟପ ସାଥୀ ଖେଳାଳି ତାଙ୍କୁ 15 ମହଲା ବାଲକୋନିରୁ ଝୁଲାଇ ରଖିଥିଲେ ଏବଂ ତଳକୁ ଫୋପାଡ଼ି ଦେବାକୁ ଉଦ୍ୟମ କରିଥିଲେ। ଏମିତିକି ତାଙ୍କୁ ମଦ ପିଆଇ ଧମକାଇ ମଧ୍ୟ ଥିଲେ। ଏହି ଘଟଣାଟି 2013 ଆଇପିଏଲ୍ ସମୟର। ସେହି ସମୟରେ ସେ ମୁମ୍ବାଇ ଇଣ୍ଡିଆନ୍ସରେ ରହିଥିଲେ। ବେଙ୍ଗାଲୁରୁରେ ଖେଳାଯାଇଥିବା ଗୋଟିଏ ମ୍ୟାଚ୍ ପରେ ତାଙ୍କ ସହ ଏପରି ଘଟଣା ଘଟିଥିଲା। ମଦ୍ୟପ ସାଥୀ ଖେଳାଳି ଚହଲଙ୍କୁ ହୋଟେଲର 15 ମହଲାରୁ ତଳକୁ ଝୁଲାଇ ରଖିଥିଲେ। ଅବଶ୍ୟ ସମ୍ପୃକ୍ତ ଖେଳାଳିଙ୍କ ନାଁ ସେ ସାର୍ବଜନୀନ କରିନାହାନ୍ତି। ଏବେ ରୟାଲ୍ସ ପକ୍ଷରୁ ଚହଲ, ରବିଚନ୍ଦ୍ରନ ଅଶ୍ୱିନ ଓ କରୁଣ ନାୟର କଥା ହେଉଥିବା ବେଳର ଗୋଟିଏ ଭିଡିଓ ଜାରି କରାଯାଇଛି। ଏଥିରେ ଚହଲ କହିଛନ୍ତି ଯେ ଆଜି ଯାଏଁ ସେ ଏହି କଥା କାହାକୁ କହିନଥିଲେ। 2013ରେ ମୁମ୍ବାଇର ମ୍ୟାଚ୍ ବାଙ୍ଗାଲୋରରେ ରହିଥିଲା। ମ୍ୟାଚ୍ ପରେ ଗୋଟିଏ ବଡ଼ ହୋଟେଲରେ ଦଳର ଗେଟ୍ ଟୁଗେଦର ହୋଇଥିଲା। ଏହି ସମୟରେ ମୁମ୍ବାଇ ଇଣ୍ଡିଆନ୍ସର ଜଣେ ସାଥୀ ଖେଳାଳି ପ୍ରବଳ ମଦ ପିଇ ଦେଇଥିଲେ। ମଦ ପିଇବା ପରେ ତାଙ୍କୁ ନିଶା ହୋଇଯାଇଥିଲା। ବେଶ୍ କିଛି ସମୟ ସେହି ସାଥୀ ଖେଳାଳି ଚହଲଙ୍କ ଉପରେ ଆଖି ରଖିବା ପରେ ତାଙ୍କୁ ପାଖକୁ ଡାକିଥିଲେ ଓ ବାହାରକୁ ନେଇଯାଇଥିଲେ। ଏହାପରେ ବାଲକୋନିରୁ ସିଧା ତଳକୁ ଝୁଲାଇ ଦେଇଥିଲେ। ତେବେ ଚହଲ ସେହି ସାଥୀ ଖେଳାଳିଙ୍କ ବେକକୁ ଜୋରରେ ଜାବୁଡ଼ି ଧରି ରଖିଥିବାରୁ 15 ମହଲାରୁ ତଳକୁ ଖସିଯିବାରୁ ବର୍ତ୍ତି ଯାଇଥିଲେ। ଚହଲଙ୍କ କହିବା କଥା, ହଠାତ୍ ସେଠାରେ ଥିବା କିଛି ଲୋକ ଦୌଡ଼ି ଆସିଥିଲେ ଓ ମିଳିତ ଭାବେ ସ୍ଥିତି ସମ୍ଭାଳି ତାଙ୍କୁ ଉଦ୍ଧାର କରିଥିଲେ। ଏହି ଘଟଣା ଏବେ ସାମ୍ନାକୁ ଆସିବା ପରେ କ୍ରିକେଟ ପ୍ରେମୀମାନେ ଉକ୍ତ ଖେଳାଳିଙ୍କ ନାଁ ଚହଲ ସାର୍ବଜନୀନ କରନ୍ତୁ ବୋଲି ଦାବି କରିଛନ୍ତି। Bureau report, RNA news.